ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଭଗବାନଙ୍କ ସୃଷ୍ଟିରେ ବେଳେବେଳେ ଅନେକ ବିଚିତ୍ର ଘଟଣାମାନ ଘଟେ। କାହାର ହୃତ୍ପିଣ୍ଡ ଶରୀର ବାହାରେ ଥାଏ ତ କାହାର ମୁଖମଣ୍ଡଳ ବାନର ଭଳିଆ ହୋଇଯାଇଥାଏ, କାହାର ଦେହ ସାରା ଭାଲୁ ଭଳି ଲୋମରେ ଭର୍ତ୍ତି ହୋଇଯାଇଥାଏ। ଏହା ଯେପରି ବିଚିତ୍ର, 31ଟି ଆଙ୍ଗୁଳି ଥିବା ଜଣେ ମହିଳା ମଧ୍ୟ ସେହିଭଳି ବିଚିତ୍ର।
ସମାଜ ତାକୁ ଭିନ୍ନ ଦୃଷ୍ଟିରେ ଦେଖିବା, ଡାହାଣୀ କହିବା ନିଶ୍ଚିତ ଦୁର୍ଭାଗ୍ୟଜନକ। ଆଜିର ହଟ୍ ନ୍ୟୁଜ୍ରେ ସେହିଭଳି ଜଣେ ହତଭାଗିନୀ ମହିଳା। ଗୋଡ଼ ହାତରେ 31ଟି ଆଙ୍ଗୁଳି ଥିବା ଜଣେ ମହିଳା। ମହିଳାଙ୍କ ନାମ କୁମାରୀ ନାୟକ। ବୟସ 63 ବର୍ଷରୁ ଉର୍ଦ୍ଧ୍ୱ। ଘର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ। ତେବେ ସେ ନିଜ ଜୀବନର ଅଧିକାଂଶ ସମୟ ଘରେ ଆବଦ୍ଧ ରହି ବିତାଉଛନ୍ତି, କାରଣ ସମାଜ ତାଙ୍କୁ ଆଖ୍ୟା ଦେଇଛି ଡାହାଣୀ ବୋଲି। ତାଙ୍କର ପାଦରେ 19ଟି, ହାତରେ 12ଟି ଆଙ୍ଗୁଳି ଅଛି। ସେଥିପାଇଁ ଲୋକେ ତାଙ୍କୁ ଡାହାଣୀ ବୋଲି ଆଖ୍ୟା ଦେଇଛନ୍ତି। ପଲିଡାକ୍ଟିଲିଜମ୍ ରୋଗରେ ଆକ୍ରାନ୍ତ ଏହି ମହିଳା ଜଣକ। ସେଇଥିପାଇଁ ସେ ଅଧିକ ଆଙ୍ଗୁଳି ସହ ଜନ୍ମ ହୋଇଛନ୍ତି। ଏଥିପାଇଁ ତାଙ୍କୁ ସାହି ପଡ଼ିଶା ଡାହାଣୀ ବୋଲି କହନ୍ତି। ଗରିବ ଘର ହୋଇଥିବାରୁ ତାଙ୍କ ପାଖରେ ଟଙ୍କା ନଥିଲା ଚିକିତ୍ସା କରିବା ପାଇଁ। ତେଣୁ ତାଙ୍କୁ 31ଟି ଆଙ୍ଗୁଳି ସହ ସାରା ଜୀବନ ବିତେଇବାକୁ ପଡ଼ିଲା। ତା ସହିତ ଅନେକ ଗଞ୍ଜଣା ବି ସହିବାକୁ ପଡ଼ିଛି। ହେଲେ ଏବେ ସେ ତାଙ୍କର ଏ ସ୍ଥିତି ପାଇଁ ସାରା ପୃଥିବୀରେ ପରିଚିତ ହେବାକୁ ଯାଉଛନ୍ତି, କାରଣ ତାଙ୍କ ନାଁ ଗିନିଜ୍ ରେକର୍ଡ଼ସରେ ସବୁଠାରୁ ବେଶୀ ଆଙ୍ଗୁଳି ଥିବା ବ୍ୟକ୍ତି ଭାବେ ସ୍ଥାନ ପାଇବାକୁ ଯାଉଛି। ପୂର୍ବରୁ ରେକର୍ଡ଼ ଦେବେନ୍ଦ୍ର ସୁତାରଙ୍କ ନାଁରେ ଥିଲା, ଯାହାଙ୍କର 14ଟି ହାତ ଆଙ୍ଗୁଳି ଓ 14ଟି ପାଦ ଆଙ୍ଗୁଳି ଥିଲା। ଏହା ହେଉଛି ଆଜିର ହଟ୍ ନ୍ୟୁଜ୍।
ଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ ଓ ତତ୍କ୍ଷଣାତ୍ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।